ବାହାଘର ସରିଲା ପରେ ଏବେ ଶାଶୁଘରେ କେମିତି ଚଳୁଛନ୍ତି ହିରୋଇନ୍ ମୋନିକା? ହଁ, ଆପଣ ତ ହିରୋଇନ୍ ମୋନିକାଙ୍କୁ ଜାଣିଥିବେ। ଅନେକ ଓଡ଼ିଆ ସିରିଏଲ୍ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ନଜର ଆସିଥିବା ଏହି ହିରୋଇନ୍ ମୋନିକା ଏବେ ମା ଭୂମିକାରେ କିଛି ଦିନ ହେବ ତରଙ୍ଗ ଟିଭିର ଏକ ଧାରାବାହିକରେ ଦେଖିବାକୁ ପାଉଥିଲେ। ତେବେ ଖୁବ୍ ଶୀଘ୍ର ଏହି ହିରୋଇନ୍ ଜଣଙ୍କ ବିବାହ କରିଛନ୍ତି ଏବଂ ଏହି ହିରୋଇନ୍ ଜଣଙ୍କ ବିବାହ କଲା ପରେ ଏବେ ଶାଶୁ ଘରେ ବେଶ ଖୁସିରେ ଥିବାର ଦେଖିବାକୁ ମିଳିଥିଲା। ନିକଟରେ ବିବାହ ସାରିଲା ପରେ ଏବେ ହିରୋଇନ୍ ଜଣଙ୍କ ଶାଶୁ ଘରେ ଥାଇ ନିଜର ଶାଶୁ ଶ୍ୱଶୁରଙ୍କ ସେବା କରିବା ସହିତ ପରିବାର ବର୍ଗଙ୍କ ଖାଇବା କଥା ବୁଝୁଥିବାର ଦେଖିବାକୁ ମିଳିଥିଲା। ତେବେ ମୋନିକା ବେଶ ବହୁତ ଦିନ ପରେ ନିଜର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ସେ ଏକ ବିଜନେସମ୍ୟାନକୁ ବିବାହ କରିଥିଲା ବେଳେ ଏବେ ଦୁଇ ଜଣ ବେଶ ଖୁସିରେ ନିଜର ଆଗକୁ ସଂସାର ବଢ଼ାଇବ ବୋଲି ଶପଥବଦ୍ଧ ହୋଇଛନ୍ତି। ତେବେ ମୋନିକା ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଅନେକ ସିରିଏଲରେ ଅଭିନୟ କରି ନିଜର ଅଭିନୟର ଯାଦୁକରୀ ସମସ୍ତଙ୍କୁ ଦେଖାଇଛନ୍ତି। ତେବେ ନିକଟରେ ମୋନିକାଙ୍କ ବିବାହ ସରିଲା ପରେ ଏବେ ପ୍ରଥମ ଦିନ ବୋହୂ ପରସା ଖାଇବାକୁ ଶାଶୁଘରେ ଏବଂ ସମସ୍ତ ଖାଦ୍ୟ ପରସି ଦେଉଥିବାର ମୋନିକାଙ୍କୁ ଦେଖିବାକୁ ମିଳିଛି। ଶାଶୁଘରର ଏକ୍ସପିରିଏନ୍ସ ଖୁବ୍ ସୁନ୍ଦର ଥିବାର ମୋନିକା ମଧ୍ୟ କହିଛନ୍ତି ଏବଂ ଶାଶୁଘରେ ସେ ଅନେକ ପ୍ରକାରର ବ୍ୟଞ୍ଜନ ନିଜ ନୂଆ ବୋହୂ ହାତରୁ ପରସି ଦେଇଛନ୍ତି ଏବଂ ନିଜେ ରୋଷେଇ କରି ଏଭଳି କିଛି ପରସି ଦେବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ମୋନିକା ଅନେକ ଓଡ଼ିଆ ସିରିଏଲରେ ନିଜର ଅଭିନୟର ଦକ୍ଷତା ଏବଂ ମା ଭୂମିକା ବେଶ ଭଲ ଭାବରେ ନିଭେଇଛନ୍ତି ଏବଂ ତାଙ୍କର ଅଭିନୟର ଯାଦୁକରିତା ସମସ୍ତଙ୍କୁ ବେଶ ଆକୃଷ୍ଟ ମଧ୍ୟ କରିଛି। ତେବେ ମୋନିକା ଆଉ କୌଣସି ସିରିଏଲରେ ନଜର ଆସିବେନି। ବିବାହ ପରେ ସେ ସିରିଏଲରୁ ପୁରାପୁରି ଅତିବାହିତ ରହିବେ ଏବଂ ନିଜର ପରିବାର ଉପରେ ଫୋକସ୍ କରିବେ ବୋଲି ଖୋଲାଖୋଲି ଭାବରେ କହିଛନ୍ତି। ତେବେ ମୋନିକାଙ୍କ ଅଭିନୟ ଆପଣଙ୍କୁ ସିରିଏଲରେ କେମିତି ଲାଗେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।